ଶିକ୍ଷକଙ୍କ ଆନ୍ଦୋଳନ ଖବର ଉପରକୁ ନିରୁପମା ଆମ ସହିତ ସିଧାସଳଖ ଲୋୟର ପିଏମଜି ଯୋଡ଼ି ହୋଇ ରହିଛନ୍ତି। ନିରୁପମା, ଶିକ୍ଷକଙ୍କର ପ୍ରମୁଖ ଦାବିଗୁଡ଼ିକ ଭିତରେ ସବୁ କ'ଣ ରହିଛି?
ଆମେ କଥା ହେଇଯିବା ତପନ, ଯୋଉ କଥା କହୁଥିଲି ଯେ କ'ଣ ଦାବି ରହିଛି ଯେଉଁଥିପାଇଁ ସେମାନେ ଆଜି ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛନ୍ତି। ସାର୍, ଆମେ ଯଦି କହିବା ଆଜି ହେଉଛି ଗୁରୁ ଦିବସ, ଆପଣମାନେ ଯେତେବେଳେ ଗୁରୁ ଦିବସକୁ ବେଶ ଆଡମ୍ବର ସହକାର ସବୁଠି ପାଳନ କରାଯାଉଛି, ଆପଣମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କାହିଁକି ଏବଂ କ'ଣ ଦାବି ରହୁଛି ଆପଣଙ୍କର?
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ଆଭାଗ। ଆଜି ପବିତ୍ର ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଏହି ଅବସରରେ ଆଜି ଆମେ ଆପଣମାନେ ଦେଖୁଥିବେ ବିଦ୍ୟାଳୟ ଛାଡ଼ି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ସମବେତ ହୋଇଛନ୍ତି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ। ଗୋଟିଏ କଥା ଯେ ଦୀର୍ଘ ଦିନର ପ୍ରତିଶ୍ରୁତି ପୂରଣ ହୋଇପାରିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ 1 ବର୍ଷ 4 ମାସ ତଳେ ଯେତେବେଳେ ସରକାର ଯିବା ପୂର୍ବରୁ ନୂଆ ସରକାର ଆସିଲେ, ଆମ ସରକାର ଆସିଲେ, କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଯେତେବେଳେ ନିର୍ବାଚନରେ ଜିତିବୁ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତ ସମସ୍ୟା ସମାଧାନ କରିବୁ ବୋଲି, ଅନୁଦାନ ଦେବୁ, ପେନ୍ସନ୍ ଦେବୁ, ଚାକିରି ସହିତ ଅବସରକାଳୀନ ସୁବିଧା ଦେବୁ। କିନ୍ତୁ ଦୀର୍ଘ 1 ବର୍ଷ 4 ମାସ ବିତିଗଲା। ୟା ଭିତରେ ଆଲୋଚନା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ, ୟା ଭିତରେ ଆଲୋଚନା ହେଇଛି ଶିକ୍ଷାମନ୍ତ୍ରୀଙ୍କ ସହିତ, କେନ୍ଦ୍ରମନ୍ତ୍ରୀଙ୍କ ସହିତ, ଆଇନ ମନ୍ତ୍ରୀଙ୍କ ସହିତ ଏବଂ ବିଧାୟକମାନଙ୍କ ସହିତ। ଅନେକ ଆନ୍ଦୋଳନକୁ ମଧ୍ୟ ଆସି ଆମ ଦାବିପତ୍ର ଗ୍ରହଣ କରିଛନ୍ତି। ନିକଟରେ ଅଗଷ୍ଟ 16 ତାରିଖ ଦିନ ମଧ୍ୟ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ 2 ଜଣ ବିଧାୟକ ଆସି ନେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ 30 ତାରିଖ ସୁଦ୍ଧା ନିଶ୍ଚିତ ଭାବରେ ଘୋଷଣା କରିବେ ବୋଲି। କିନ୍ତୁ 30 ତାରିଖ ସୁଦ୍ଧା ନ ହେବାରୁ ଆଜି ସେପ୍ଟେମ୍ବର 5 ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସରେ ବିଦ୍ୟାଳୟ ଛାଡ଼ି ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି। ଏହି ସମାବେଶରେ ଗୋଟିଏ ଲକ୍ଷ୍ୟ ଯେ ଶିକ୍ଷକମାନଙ୍କର ଆଜି ପବିତ୍ର ଗୁରୁ ଦିବସରେ ଗୁରୁଙ୍କୁ ଦକ୍ଷିଣା ସ୍ୱରୂପ ଅନୁଦାନ ଏବଂ ପେନ୍ସନ୍ ଦେବା ପାଇଁ ଆମେ ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରନ୍ତୁ।
ତପନ, ଯୋଉ କଥା କହିଲି ଯେ ଗୁରୁଙ୍କୁ ତାଙ୍କ ଦକ୍ଷିଣା ସ୍ୱରୂପ ଆମେ ତାଙ୍କର ପେନସନ ତାଙ୍କୁ ଯୋଗାଇ ଦିଆଯାଉ ଏବଂ ତାଙ୍କର ଯାହା ଚାକିରି ସର୍ତ୍ତାବଳୀ ରହିଛି, ଦାବି ରହିଛି, ତାକୁ ମଧ୍ୟ ଯୋଗାଇ ଦିଆଯାଉ। ଆପଣ ବର୍ଷ ବର୍ଷ ଧରି ଆନ୍ଦୋଳନ କରୁଥିବା ଆମେ ଦେଖିବାକୁ ପାଇଛୁ, କିନ୍ତୁ ସରକାର ଏଯାବତ ଆପଣଙ୍କ କଥା ଶୁଣିଲେ ନାହିଁ। ଏବେ କ'ଣ ଆପଣଙ୍କର ମିନିମମ୍ ଆମର ରିକ୍ୱାରମେଣ୍ଟ ରହିଛି ବା ଦାବି ରହିଛି ଯାହା ଆମେ କହିବେ ଯେ ରାଜ୍ୟ ସରକାର ଅନ୍ତତଃ ତାକୁ ମାନି ନିଅନ୍ତୁ?
ସରକାରଙ୍କ ପାଖରେ ଯଦି ଆନ୍ତରିକତା ଥାନ୍ତା ତେବେ 40-50 କୋଟି ଟଙ୍କା ଦେଲେ ଇଏ 194 ବିଦ୍ୟାଳୟର ମାତ୍ର 1940 ଜଣ ଲୋକ ଅନୁଦାନ ପାଇପାରିବେ। ଆଉ ସର୍ବନିମ୍ନ ଆବଶ୍ୟକତା ହେଉଛି ମଣିଷ ଟିକେ ରିଟାୟାର୍ଡ଼ କରିସାରିଲା ପରେ, 35 ବର୍ଷ କାମ କରିକି ରିଟାୟାର୍ଡ଼ କରିସାରିଲା ପରେ ତାକୁ ଟିକେ ଔଷଧ ଖାଇବା ପାଇଁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ। ଆମେ ଦାବି କରୁନୁ ହାତୀ ଘୋଡ଼ା ଛତି, ଆମେ ଦରମା ପାଉଛୁ, ଆମରି ପଇସା ଅଛି। ଯେଉଁମାନେ ଅବସର ନେଉଛନ୍ତି ତାଙ୍କୁ ସେଇ ପଇସାରୁ ଯାହା ସରକାର ନିଷ୍ପତ୍ତି କରନ୍ତେ ତୁରନ୍ତ ମାସିକ ଅନୁଦାନ ଆକାରରେ ଗୋଟେ ପେନ୍ସନ୍ ମିଳନ୍ତା। ଏଇଟା ହେଉଛି ଗୋଟେ ସର୍ବନିମ୍ନ, କାରଣ ପେନ୍ସନ୍ ହେଉଛି ଗୋଟେ ଅବସରକାଳୀନ ମଣିଷର ସର୍ବନିମ୍ନ ସମ୍ପତ୍ତି। ଆଉ ଯେଉଁ ଭାଇ ଭଉଣୀମାନେ 30 ବର୍ଷ ଧରିକିରି କାମ କରୁଛନ୍ତି ତାଙ୍କ ପାଇଁ ମାତ୍ର 40-50 କୋଟି ଟଙ୍କା ହେଲେ ହେଇପାରିବ। ସରକାରଙ୍କର ଏତେ କଥା ଅଛି, ଆମେ ମନା କରୁନୁ। ସରକାର ଯେତେ ପ୍ରକାର ଯୋଜନା କରୁଛନ୍ତି କରନ୍ତୁ, ସରକାର ସୁଭଦ୍ରା ଯୋଜନା କରିଛନ୍ତି କରନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। ସରକାର କୃଷକମାନଙ୍କ ପାଇଁ ଯୋଜନା କରୁଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁମାନେ ଭାରତର ଭବିଷ୍ୟତକୁ ତିଆରି କରୁଛନ୍ତି ଶ୍ରେଣୀ କକ୍ଷର ଚାରିକାନ୍ଥ ଭିତରେ, ସେମାନଙ୍କ ପାଇଁ ଅନ୍ତତଃ ଏତିକି ଦରକାର। ଆଜି ଗୁରୁ ଗର୍ଜନ ଏଇଥିପାଇଁ ଗୁରୁ ଦିବସରେ ହଜାର ହଜାର ଶିକ୍ଷକମାନେ ଆଜି ଆମେମାନେ ସବୁ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ଆମକୁ ପୂଜା କରିବା ପାଇଁ, କାରଣ ତାଙ୍କୁ ବର୍ଷ ତମାମ ଆମେ ପାଠ ପଢ଼ଉଛୁ। ଆଜି ରାସ୍ତା ଉପରକୁ କାହିଁକି ଆସିଲୁ?
ଦେଖନ୍ତୁ, ସେଇ କଥା ଗୁରୁମାନେ ହିଁ କହୁଛନ୍ତି ଯେ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି, କେତେବେଳେ କୃଷକ ପାଇଁ କରୁଛନ୍ତି ତ କେତେବେଳେ ଆଉ କାହା ପାଇଁ କରୁଛନ୍ତି, କିନ୍ତୁ ଶିକ୍ଷକ ଆଜି ବି ଅବହେଳିତ ହୋଇଅଛନ୍ତି ଏବଂ ଶିକ୍ଷକଙ୍କ ପାଇଁ ଅନ୍ତତଃ ପେନସନର ବ୍ୟବସ୍ଥା କରାଯାଉ, ଚାକିରି ସର୍ତ୍ତାବଳୀ ଦିଆଯାଉ ଏବଂ ସମାନ କାମକୁ ସମାନ ଦରମା ଶିକ୍ଷକଙ୍କ କ୍ଷେତ୍ରରେ ଲାଗୁ କରାଯାଉ ଏବଂ ଶିକ୍ଷକ ଶିକ୍ଷକଙ୍କ ଭିତରେ ଅନେକ ଗୁଡ଼ିଏ ଯେଉଁ ସଂଗଠନ ହୋଇଛି ତାହାକୁ ନ ରଖି ସମାନ କାମକୁ ସମାନ ଦରମା ଦେଇ ଯେଉଁ ଚାକିରି ସର୍ତ୍ତାବଳୀ ରହିଛି ସେଥିରେ ଶିକ୍ଷକମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ କିଛି ବିଦ୍ୟାଳୟ ଅନୁଦାନ ପ୍ରାପ୍ତ ପାଇ ଏପର୍ଯ୍ୟନ୍ତ ଅନୁଦାନରୁ ବଞ୍ଚିତ ରହିଛନ୍ତି, ସେମାନଙ୍କୁ ଅନୁଦାନ ଦେବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ତପନ, ଇଏ ହେଉଛି ଆଜି ଦିନରେ ଗୁରୁଙ୍କ ଗର୍ଜନ, ସେମାନେ ସ୍କୁଲ ଛାଡ଼ି ରାଜରାସ୍ତାକୁ ଆସିଛନ୍ତି। ରାଜ୍ୟ ସରକାର 30 ତାରିଖ ପର୍ଯ୍ୟନ୍ତ ମହଲତ ଦେଇଥିଲେ, ଯେଉଁଥିରେ ତାଙ୍କର ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀଙ୍କ ସହ ଆଲୋଚନା ପରେ ବି ଯେତେବେଳେ ନିଷ୍କର୍ଷ ବାହାରିଲା ନାହିଁ, ବାଧ୍ୟ ହୋଇ ସେମାନେ ଆଜି ଗୁରୁ ଦିବସ ଭଳି ପବିତ୍ର ଦିନରେ ବାଧ୍ୟ ହୋଇଛନ୍ତି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଏବଂ ଆଗକୁ ମଧ୍ୟ ଯଦି ରାଜ୍ୟ ସରକାର ଆଲୋଚନା କରି ସମସ୍ୟାର ସମାଧାନ ନ କରନ୍ତି, ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ମଧ୍ୟ ଚେତେଇ ଦେଇଛନ୍ତି।
ନିଶ୍ଚିତ ଭାବରେ ନିରୁପମା, ଯଦି ଆମେ କହିପାରିବା ଲୋୟର ପିଏମଜିରେ ଶିକ୍ଷକଙ୍କର ଆନ୍ଦୋଳନ କିଛି ନୂଆ ନୁହେଁ, ପୂର୍ବରୁ ମଧ୍ୟ ସେମାନେ ନିଜର ଦାବି ଉପସ୍ଥାପନ କରିଥିଲେ। ପାଖାପାଖି କେତେ ଶିକ୍ଷକ, ଯାହା ସୂଚନା ରହୁଛି ଆମ ପାଖରେ, ହଜାର ହଜାର ଶିକ୍ଷକ ଏକତ୍ରିତକରଣ ହୋଇଛନ୍ତି ଗୋଟିଏ ସ୍ଥାନରେ ଆଜି ଲୋୟର ପିଏମଜିରେ। ପାଖାପାଖି କେତେ ଶିକ୍ଷକ ଏକତ୍ରିତ ହୋଇଛନ୍ତି, ରାଜ୍ୟର କେଉଁ କେଉଁ ସ୍ଥାନରେ ଆସିଛନ୍ତି?
ଦେଖନ୍ତୁ ତପନ, ମୁଁ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଇଏ ହେଉଛି ସେଇ ଗାନ୍ଧୀମାର୍ଗ, ଯେଉଁଠି ଗୁରୁଙ୍କ ଗର୍ଜନ କିଛି ନୂଆ କଥା ନୁହେଁ, ଯେଉଁ କଥା ଆପଣ ବି କହିଲେ, ଆମେ ବର୍ଷ ବର୍ଷ ଧରି ଦେଖିଛେ ଗୁରୁଙ୍କର ଏବଂ କିଭଳି ଭାବରେ ପ୍ରାଥମିକ ଶିକ୍ଷକ ଅଖଚକ ଭୁବନେଶ୍ୱର ଜାମ୍ କରିଥିଲେ ତାହା ମଧ୍ୟ ବିଗତ ବର୍ଷରେ ଆମେ ଦେଖିଛେ। ଯଦିଓ ଆମେ କହିପାରିବା ଆଜି ଏକାଠି ପ୍ରାୟ 5ରୁ 6 ହଜାର ଶିକ୍ଷକ ଏକାଠି ହୋଇଛନ୍ତି, ତାଙ୍କ ସହିତ ଅଧ୍ୟାପକ ମଧ୍ୟ ରହିଛନ୍ତି। ସେମାନଙ୍କର କ୍ଷୋଭ ରହିଛି ଯେ ରାଜ୍ୟ ସରକାରଙ୍କ ପାଖେ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ଯେତେବେଳେ ତାଙ୍କର ଦାବିକୁ ପୂରଣ ହେଉନାହିଁ, ସେମାନେ ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥାକୁ ହିଁ ଅବଲମ୍ବନ କରିଛନ୍ତି ଏବଂ ଆଜି ସ୍କୁଲ ଛାଡ଼ି ସେମାନେ ଏଇ ଲୋୟର ପିଏମଜିକୁ ଆସିଛନ୍ତି। ଦରକାର ପଡ଼ିଲେ ଆଗକୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ମଧ୍ୟ କରି ସମ୍ପୂର୍ଣ୍ଣ ଭାବରେ ଅହରାତ୍ର ଧାରଣା ଦେବେ ବୋଲି ଏକ ପ୍ରକାର ମନସ୍ଥ ମଧ୍ୟ ହୋଇଛନ୍ତି। କାରଣ ଗୋଟିଏ ଜିଦ୍ ଯେ ରାଜ୍ୟ ସରକାର ତାଙ୍କର ଯେଉଁ ମୌଳିକ ସୁବିଧା ଅଛି, ମୌଳିକ ଅଧିକାର ଅଛି, ତାହା ତାଙ୍କୁ ଯୋଗାଇ ଦିଅନ୍ତୁ, ନଚେତ୍ ପାଠପଢ଼ା କିଭଳି ହେବ ତାକୁ ମଧ୍ୟ ଆଗକୁ ରାଜ୍ୟ ସରକାର ଭୋଗିବାକୁ ପ୍ରସ୍ତୁତ ରୁହନ୍ତୁ ବୋଲି ଏକ ପ୍ରକାର ଚେତାବନୀ ଦେଇଛନ୍ତି। ଇଏ ହେଉଛି ଲୋୟର ପିଏମଜିରୁ ଗୁରୁ ଦିବସରେ ଆଜି ଦିନରେ ଗୁରୁଙ୍କର ଗର୍ଜନ।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ରାଜରାସ୍ତାରେ ଶିକ୍ଷକମାନେ ଆଜି ଗୁରୁ ଦିବସ।